ରକ୍ଷକ ଯଦି ଭକ୍ଷକ ସାଜେ, ତେବେ କହିବା କାହାକୁ, ଶୁଣିବ କିଏ? ପ୍ରଦୂଷଣ ନିୟନ୍ତ୍ରଣ ବିଭାଗକୁ ରାଜ୍ୟ ସରକାର କଡ଼ା ପଦକ୍ଷେପ ଗ୍ରହଣ କରିବାକୁ କହିଥିବା ବେଳେ ଯଦି ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ ସରକାରଙ୍କ କଥାକୁ ଅଣଦେଖା କରିବେ, ତେବେ ସାଧାରଣ ଲୋକେ ଗୁହାରି କରିବେ କାହାକୁ ବୋଲି କଳିଙ୍ଗନଗରରେ ଆଲୋଚନା ହେଉଛି। ସୂଚନା ମୁତାବକ, ଯାଜପୁର ଜିଲ୍ଲାରେ ଥିବା କଳିଙ୍ଗନଗର ଶିଳ୍ପାଞ୍ଚଳଠାରେ ଥିବା ନିଜୋନ କାରଖାନା ଚୋରା ବାଟ ଦେଇ ବିଷାକ୍ତ ଜଳ ବାହାରକୁ ଛାଡ଼ୁଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ସ୍ଥାନୀୟ ଗ୍ରାମଗୁଡ଼ିକରେ ଚିନ୍ତା ଓ ଅସନ୍ତୋଷ ସୃଷ୍ଟି ହେଉଛି। କାରଖାନା କିଛି ଦୂରରେ ଥିବା କଚେରୀ ଗାଁ ନାଳ, ଅନ୍ୟ ଜଳସ୍ରୋତ ଓ ଛୋଟ ବଡ଼ ଖାଲ ଓ ଚାଷ ଜମିରେ ଏହି ବିଷାକ୍ତ ଜଳ ପ୍ରବେଶ କରୁଥିବାରୁ ଜଳଚର ଜୀବଙ୍କ ମୃତ୍ୟୁ ଓ ଫସଲ ନଷ୍ଟ ହେଉଥିବା ଦେଖିବାକୁ ମିଳୁଛି, ଯାହାକୁ ନେଇ ବାରମ୍ବାର ଅଭିଯୋଗ ହେଉଥିବା ବେଳେ ପ୍ରଦୂଷଣ ନିୟନ୍ତ୍ରଣ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ପରିଲକ୍ଷିତ ହେଉଛି। ନିଜୋନ କାରଖାନାରୁ ନିର୍ଗତ ବିଷାକ୍ତ ଜଳର ଗନ୍ଧ ଭୟଙ୍କର। ଏହି ସବୁ ବାଟ ଦେଇ ଅନ୍ୟ କାରଖାନା ଛାଡ଼ୁଥିବା ବେଳେ ନିଜୋନ କାରଖାନା ମଧ୍ୟ ସମାନ କାର୍ଯ୍ୟ କରୁଥିବା ଦେଖିବାକୁ ମିଳୁଛି।
ରଞ୍ଜନ ଘଡ଼େଇ, କଳିଙ୍ଗନଗର ବାସିନ୍ଦା, ବିଶେଷ କରି ମାନ୍ତିରା ଗ୍ରାମ। କଳିଙ୍ଗନଗର ବର୍ତ୍ତମାନ ଗୋଟାଏ ହେଉଛି ବିଷ ବଳୟର ସହର। ଦିଲ୍ଲୀର ପ୍ରଦୂଷଣ ମାତ୍ରାଠାରୁ କଳିଙ୍ଗନଗର ପ୍ରଦୂଷଣ ମାତ୍ରା ବର୍ତ୍ତମାନ ହେଉଛି ଅଧିକ। ଆଉ ଏଠି ଯେଉଁ ପ୍ଲାଣ୍ଟ ମାନେ ରହିଲେ, ବିଶେଷ କରି କଳକାରଖାନା ମାନେ ରହିଲେ, ସେମାନଙ୍କ ମଧ୍ୟରୁ ନିଜନ ଟ୍ୟୁବ୍ସ ଆମରି ପଞ୍ଚାୟତରେ ଏଠି କରିଛି ଆସିକି ପାଖାପାଖି 60 ଏକର ସମଥିଙ୍ଗ ସେ ଜାଗା ନେଇଛି। ଆଉ ଆମର ନିଜର ମଧ୍ୟ, ମୋର ନିଜର ମୋ ପରିବାର ଜାଗା ମଧ୍ୟ ଯାଇଅଛି, କିନ୍ତୁ ମୋ ପରିବାର କିଏ ଚାକିରି କି ଆଉ ଦେଇନି, ସେ କି ଡାକିକି କହିନି ଯେ ଆପଣଙ୍କ ପରିବାର ଚାକିରି ଖଣ୍ଡେ ନିଅ, କାରଣ ସେମାନେ ଦେବେନି କେବେ, ଆମେ ଜାଣିଛୁ, ଆମେ ବି ମାଗିନୁ ତାକୁ। ବ୍ୟକ୍ତିଗତ ଉଦ୍ୟମରେ ଆମେ ରୋଜଗାର କରୁଛୁ। ଆଉ ଯାହା ଖବର ବର୍ତ୍ତମାନ ଅଛି, ମୁଁ ନିଜେ ମଧ୍ୟ ଯାଇଥିଲି ଯେ ଯେଉଁ ନିଜନ ଟ୍ୟୁବ୍ସ ତା ମାଟି ବାଉଣ୍ଡରୀ ତାଡ଼ିକି ବର୍ତ୍ତମାନ ବର୍ଜ୍ୟ ଜଳ ଗୁଡ଼ା ପୁରା ଭୁସୁ ଭୁସୁକିନି ବାହାରକୁ ଛାଡ଼ୁଛି। ଆମେ ଦେଖିକି ମଧ୍ୟ ଆସିଲୁ, ବସିକି ଜାଗା ଉପରୁ ଯାଇଥିଲୁ, ଆସିଲୁ। ସେ ଯେଉଁ ବର୍ଜ୍ୟ ଜଳଟା ଛାଡ଼ୁଛି, କାହା ଅଧିକାର ଛାଡ଼ୁଛି, କେଉଁ ଅଧିକାର ଛାଡ଼ୁଛି, ତାକୁ କିଏ ସୁରକ୍ଷା ଦେଉଛି, କିଏ? ଯେଉଁ ଆମର ଯେଉଁ ମାଟି ଯେଉଁ ବର୍ଜ୍ୟ ଜଳଟା ଛାଡ଼ୁଛି, ଆମ ଲୋକାଲ ଯେଉଁ ରାବଣା ମାନ୍ତିରା ଯେଉଁ ଏରିଆ ଅଛି, ସେ ଏରିଆର ମାଟି ତଳ ପାଣି ଖରାପ ହେଉନାହିଁ? ଏ ଯେଉଁ ଜିନିଷଟାକୁ କରିବାକୁ ତାକୁ ଅଧିକାର ଦେଲେ କିଏ? ପ୍ରଶାସନ ଜାଣୁଛି, ପ୍ରଦୂଷଣ ବିଭାଗର ଅଧିକାରୀମାନେ ମଧ୍ୟ ଜାଣିଛନ୍ତି ଯେ ବର୍ଜ୍ୟ ଜଳଟା ଛାଡ଼ିଲେ ବାହାରକୁ, ପ୍ଲାଣ୍ଟର ଗୋଟେ ବର୍ଜ୍ୟ ଜଳ ମାନେ ସେ ଏରିଆଟାକୁ ସଫା କରିବ, ସେ ପୁରା ତୁମର ମାଟିଠୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ଖରାପ କରିବ, ପୁରା ପ୍ରଦୂଷଣ କରିବ। ତେଣୁ ସେ କେଉଁ ଅଧିକାର ସେ ଛାଡ଼ୁଛି ବର୍ତ୍ତମାନ? ଏମାନେ ପ୍ରଶାସନ ଯେଉଁ ପ୍ରଦୂଷଣ ବିଭାଗ ଅଧିକାରୀମାନେ ଜାଣିଛନ୍ତି, ଜାଣିକି ବି ଆକ୍ସନ୍ କାହିଁ ନେଉନାହାନ୍ତି?
ମାନ୍ତିରା ସରପଞ୍ଚ ରଶ୍ମିତା ପାତ୍ର। ଗ୍ରାମବାସୀ ବାରମ୍ବାର ତାଙ୍କ ନାଁରେ ଅଭିଯୋଗ ଦେଉଛନ୍ତି। ତାଙ୍କୁ ଅବଗତ କରାଇବା ପାଇଁ ମୁଁ ବାରମ୍ବାର ତାଙ୍କୁ ଜଣାଉଛି, ସେ କିନ୍ତୁ କୌଣସି ପଦକ୍ଷେପ ନେଉନାହାନ୍ତି।
କାଳଚରଣ ସେଠୀ, ପୂର୍ବତନ ଜିଲ୍ଲା ପରିଷଦ। ଏଠି ଯେଉଁ ପଲ୍ୟୁସନ୍ ହେଉଛି ତା କହିଲେ ନ ସରେ। ତାଙ୍କର କଥା ହେଉଛି କ'ଣ, ସେମାନେ ସେତେବେଳେ ଯେତେବେଳେ ଆମର ଜନଶୁଣାଣି ହେଇଥିଲା, ସେତେବେଳେ କହୁଥିଲେ ଆମେ କୌଣସି ପାଣି ଛାଡ଼ିବୁନୁ, କିଛି କରିବୁନୁ। କିନ୍ତୁ ବର୍ତ୍ତମାନ ପାଣି ଛାଡ଼ୁଛନ୍ତି, ଯାଇକି ନଈରେ କହୁଛି, ବ୍ରାହ୍ମଣୀ ନଈରେ ହିଁ ପାଣି ପହଞ୍ଚୁଛି। ୟାର ପ୍ରତିକାର କେହି କରୁନାହାନ୍ତି। ଯେତେ ସାମ୍ବାଦିକମାନେ କୁହନ୍ତୁ, ଯେତେ ଯାହା କରନ୍ତୁ, କେହି କିଛି କାହା କଥା ଶୁଣୁନାହାନ୍ତି। ଏଇଭଳି ପରିସ୍ଥିତି।
କାରଖାନା ପକ୍ଷରୁ ନିର୍ମାଣ ହୋଇଥିବା ଇଟିପି ଠିକ୍ ଭାବରେ କାର୍ଯ୍ୟ କରୁନାହିଁ, ତାହା ଏବେ ତଦନ୍ତ ସାକ୍ଷ୍ୟ ହେବ ବୋଲି ପ୍ରଶ୍ନ ଉଠିଛି। ମାତ୍ର କାଗଜପତ୍ର ଯାଞ୍ଚରେ ସବୁକିଛି ଠିକ୍ ଅଛି ବୋଲି ଶୁଣିବାକୁ ମିଳୁଛି। ତେଣୁ ଏହାକୁ ଏକ ସ୍ୱଚ୍ଛ ଭାବରେ ତଦନ୍ତ କଲେ ବହୁ କିଛି ଲୋକଲୋଚନକୁ ଆସିପାରନ୍ତା ବୋଲି ସାଧାରଣରେ ଆଲୋଚନା ହେଉଛି।
ମୁଁ Engineer Madanmohan Sahu, Regional Officer, State Pollution Control Board, Kalinganagar. ନିଜୋନର ସେମିତି ପ୍ରୋସେସ୍ ୱାଟର କିଛି ୟୁଜ୍ ହେଉନି। ଯଦି ବି କିଛି ମାନେ ସେମାନେ ବାହାରକୁ ଡିସଚାର୍ଜ କରୁଥିବେ, ମୁଁ ତ ଏଇଟା କାଲି ନ୍ୟୁଜ୍ରେ ଦେଖିଲି। ମୁଁ ଆକର୍ଡ଼ିଂଲି ଭିଜିଟ୍ କରିକି ଆମେ ଆମର ଯାହା ରୁଲ୍ ହିସାବରେ ଆମେ ଆକ୍ସନ୍ ନେବୁ।
ଦାନଗଦିରୁ ରାକେଶ ଘଡ଼ାଇଙ୍କ ରିପୋର୍ଟ, ଡୁମାଣି ଟିଭି।